ଲାଇନ୍ସ ଉପରେ। ନୂଆଖାଇରେ ରାଜ୍ୟ ସରକାରଙ୍କ ଭେଟି, ଚାଷୀଙ୍କ ଖାତାକୁ ଆସିଲା କାଳିଆ ଯୋଜନାରେ ଅଷ୍ଟମ କିସ୍ତି। ରାଜ୍ୟର 41 ଲକ୍ଷ ହିତାଧିକାରୀ ଉପକୃତ। ବନ୍ୟା କ୍ଷତି ପରେ ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ରାଜ୍ୟବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ ଅଭିନନ୍ଦନ। ନୂଆଖାଇରେ ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ, ସୁଖ ସମୃଦ୍ଧି କାମନା କଲେ ପିଏମ୍। କେନ୍ଦୁଝର ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ ବିଭାଗ ସୁପରଭାଇଜର ଜୟଦେବ ସ୍ୱାଇଁ ବହିଷ୍କୃତ। 3 ଟାଟା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଗତ 25 ତାରିଖରେ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ ଦୁଇ ହାତୀ। ଯାଜପୁରରେ ବଢ଼ୁଛି ନିଶା କାରବାର। ଆଦମପୁରରେ ଦୁଇ ଗୋଷ୍ଠୀ ବେପାରୀଙ୍କ ମଧ୍ୟରେ ଗଣ୍ଡଗୋଳ। ଜଣେ ବେପାରୀଙ୍କୁ ହେଫାଜତକୁ ନେଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜାରି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ନିଶା କାରବାର। ଅଟୋରୁ 10 ଲକ୍ଷ ମୂଲ୍ୟର ଗଞ୍ଜେଇ ଜବତ। ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପାନ୍ତଲୁଙ୍ଗ ଗ୍ରାମ ନିକଟରେ ଚଢ଼ାଉ। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଉଦ୍ୟମ ଜାରି। ପୁଣି ଛେଚିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆଶଙ୍କା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ବଜ୍ରପାତ ଓ ବର୍ଷାକୁ ନେଇ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।